ଜର୍ସି ଟ୍ରାନଜିଟ୍ରେ ଆମେ ଏବେ ଯାଉଛୁ ୱାର୍ଲଡ ଟ୍ରେଡ୍ ସେଣ୍ଟର ବୁଲିବା ପାଇଁ। ମୋ ସାଇଡ଼୍ ଟିନୁ ବସିଛି, ମୋ ଶଳା। ହୋବୋକେନ୍ ଯିବୁ, ହୋବୋକେନ୍ରୁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଯିବୁ। ବିନୁ ଆସିକି ଆମକୁ ଜଏନ୍ କରିବ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ। ପାଥ୍ ଷ୍ଟେସନରେ ଆମେ ଏବେ ପହଞ୍ଚିଗଲୁ, କିନ୍ତୁ ଆମ ଟ୍ରେନ୍ଟା ଏବେ ପଳେଇଲା। ଏଇଟା ଗୋଟେ ଅଲଗା ଟ୍ରେନ୍ ଯାଉଛି, ଏଇଟା 33rd street ଯାଉଛି, ଟାଇମ୍ ସ୍କୋୟାର ଏରିଆ ଆଡ଼େ। ଏଠି ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଯିବୁ ବୋଲି ବସିଛୁ ପାଥରେ। ସରପ୍ରାଇଜଲି ଏଇ ବଗିଟାରେ ନାହାନ୍ତି, କେହି ବି ନାହାନ୍ତି, ହିଁ ଅଛୁ। କାରଣ ଏଇଟା ଅଫିସର ଫେରିବା ଟାଇମ୍, ସକାଳୁ ମର୍ଣ୍ଣିଂ ହେଲେ ପୁରା ଖଚାଖଚ ଭିଡ଼ ଏ ଜାଗାରେ। ସେଣ୍ଟର ଭିତରେ ଆସି ପହଞ୍ଚିଗଲୁ ଏବେ ପାଥ୍ ଟ୍ରେନରେ। ୱାର୍ଲଡ ଟ୍ରେଡ୍ ସେଣ୍ଟର ଯେଉଁ ଜବର ବିଲ୍ଡିଂଟା ଅଛି, ତାର ତଳଟା ଏଇଟା। ସେ ବିଲ୍ଡିଂ ଉପରକୁ ଯିବ ଯଦି ଟିକେଟ୍ ଆଗରୁ କରିବାକୁ ପଡ଼ିବ। ଟିକେଟ୍ କେତେ ଜାଣିଛ? ସେ ବିଲ୍ଡିଂ ଉପରକୁ ଯିବା ପାଇଁ $150 ଖଣ୍ଡେ ପାଖାପାଖି, 159 ନା କେତେ ପର୍ ପର୍ସନ୍। ହଁ, ପୁରା ଉପରକୁ ଯିବ, ତା ଆଗରୁ ଟିକେଟ୍ କରିବାକୁ ପଡ଼ିବ। But 160 is too much. Oculus building. ହଁ। ଆସିକିରି ପହଞ୍ଚିଗଲୁ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ। ତା ତଳୁ ଯେଉଁ ବିଲ୍ଡିଂଟା ଅଛି, ଓକୁଲସ୍ ବିଲ୍ଡିଂଟା, ସେ ପାଖାପାଖି ଟିକେ ବୁଲୁଛୁ। ଆଉ ଏଇଟା ବାହାରେ ମେମୋରିଆଲଟା ସାଇଡ଼ରେ ଅଛି। ଏପଟେ ଆସିବା ପାଇଁ, ଟ୍ରାଭେଲ୍ କରିବା ପାଇଁ ବହୁତ ଇଜି। ନ୍ୟୁ ଜର୍ସିରୁ ସପୋଜ ଜର୍ସି ସିଟି ଏରିଆ ରହୁଛନ୍ତି କିମ୍ବା ହୋବୋକେନ୍ ଏରିଆ ରହୁଛନ୍ତି, ସେଠୁ ସିଧା ପାଥ୍ ଧରିବ, 10 ମିନିଟ୍ରେ ଆସିକି ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ପହଞ୍ଚିଯିବ। ମୋ ଶଳା ଆସିଛି, ତାକୁ ହିଁ ବୁଲଉଛି। ଛୁଆ ପିଲା କିଏ ଆସିନାହାନ୍ତି, ସେ ସବୁ ବୋର୍ ହେଇଯାଇଛନ୍ତି। ସେମାନେ ଦେଖି ଦେଖି କେତେ ଥର ଆସିବେ। ସେମାନେ ଅଛନ୍ତି ଘରେ। ମିନୁ ତାଙ୍କର ଆସିବ, ମୁଁ ଜଏନ୍ କରିବ ବୋଲି ଆମେ ୱେଟ୍ କରିଛୁ। ସେ ଯେଉଁ ବଡ଼ ଟାୱାରଟା, World Trade Center, huge tower. ଆଉ ମେମୋରିଆଲଟା ଏପଟେ ଅଛି। ମେମୋରିଆଲ ଭିତରକୁ ବାହାରେ ବସିକି ଦେଖିବା। ମେମୋରିଆଲଟା ଗୋଟେ ବଢ଼ିଆ ଗ୍ଲାସ୍ କରିକି କ'ଣ ଗୋଟେ କରିଛନ୍ତି ସେପଟ ସାଇଡ଼ରେ। ଏଇ ସେ ଓକୁଲସ୍ ବିଲ୍ଡିଂଟା, ଓକୁଲସ୍ ବିଲ୍ଡିଂ ୱେଷ୍ଟଫିଲ୍ଡ ମଲ୍ର। ଚର୍ଚ୍ଚ। ଭିଡ଼ ସବୁ ଏ ଜାଗାରେ, ଖେଳିବା ଜାଗା। ପ୍ୟାରେଣ୍ଟ ସବୁ ଛୁଆମାନଙ୍କୁ ନେଇ ଆସିଛନ୍ତି, ୱାର୍ଲଡ ଟ୍ରେଡ୍ ସେଣ୍ଟର ବୁଲଉଛନ୍ତି। ଆଉ ଏଇଟା ହେଉଛି 9/11ର ମେମୋରିଆଲଟା, ମ୍ୟୁଜିୟମଟା। ଆମେ ଏବେ ମ୍ୟୁଜିୟମ ଭିତରକୁ ତ ଯିବୁନି, ଆମେ ଟିକେଟ୍ କରିନୁ, ଆମେ ବାହାରେ ଟିକେ ଦେଖିବୁ ସେ ମେମୋରିଆଲ ଜାଗାଟା। ଆରେ ମିନୁ ତ ଆସିଗଲ, ମିନୁ ଆସିଗଲାଣି ଆମ ପଛେ ପଛେ। ଆଉ ସିଆଡ଼ୁ ଆମେ ଏବେ ଏଠି ବୁଲାବୁଲି କରିବୁ, ଚାର୍ଜିଂ ବୁଲ୍ ଆଡ଼େ ଟିକେ ଯିବୁ। ହଁ, ମେମୋରିଆଲ ପାଖକୁ ଆସିଗଲୁ, 9/11 ମେମୋରିଆଲ, ଯେଉଁଠି ବଡ଼ ବିଲ୍ଡିଂଟା କ୍ରାସ୍ ହେଇଯାଇଥିଲା, ଟ୍ୱିନ୍ ଟାୱାର। ତ ସେ ମେମୋରିଆଲ ପାଖକୁ ଆସିଛୁ ଏଇ ଜାଗାରେ। ସମସ୍ତଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳୁ, ସେଇଥିପାଇଁ ପାଣି ଢଳା ହେଉଛି। ଏଇ ବିଲ୍ଡିଂରେ କେତେ ଲୋକ ଚାପି ହେଇକି ମରିଯାଇଥିଲେ। ହଁ, ସେଇଟା ବଡ଼ ଟାୱାରଟା, ତା ସାଇଡ଼ରେ ଏପଟ ଯେଉଁ ଟାୱାର ଦୁଇଟା, ଏପଟେ ଗୋଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର, ତିନିଟା, ପଛରେ ଗୋଟେ ଚାରିଟା। ଏଇଟା ଗୋଟେ ଭାଙ୍ଗି ନୂଆ ହେଇଛି, ଭାଙ୍ଗି ଯାଇଥିଲା।
ସାତଟା ଟାୱାର ଥିଲା, ଆଉ ଗୋଟେ ସେପଟେ ପଛରେ ଅଛି। ସେପଟେ ସେ ଯେଉଁ ବିଲ୍ଡିଂର ପଛପଟେ, ଓକୁଲସର ପଛପଟେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ପାର୍ଲେଜି ବିସ୍କୁଟ ଆଣି ଖାଉଛ? ବର୍ବନ ନା ବ୍ରିଟାନିଆ ବିସ୍କୁଟ? ଅଫିସରୁ କୁ ନେଇକି ଯାଉଛନ୍ତି ବ୍ରିଟାନିଆ ବିସ୍କୁଟ। ତ ସେପଟେ ଗୋଟେ ଦେଖିଲେ, ଏପଟେ ଗୋଟେ ଟାୱାରର ମେମୋରିଆଲ ଦେଖିଲେ ପଛପଟେ, ରାଇଟ୍? ଆଉ ଏପଟେ ହେଉଛି ଯେଉଁ ସେକେଣ୍ଡ ଟାୱାର ଯେଉଁଟା କୋଲାପ୍ସ ହେଇଥିଲା, ସେ ସେକେଣ୍ଡ ଟାୱାରର ମେମୋରିଆଲ ପାଖକୁ ଆମେ ଯାଉଛୁ ପାଇଁ। କେତେ ଲୋକ କାମ କରୁଥିଲେ, ଭାରି ଦୁଃଖ ଲାଗୁଛି। ଲାଇଫ୍ ସବୁବେଳେ ଅନସର୍ଟନ୍। ଏଇଠି ସେକେଣ୍ଡ ମେମୋରିଆଲଟା। ଏଇଠି ପାଣି ଫାଣି ବନ୍ଦ କରୁଛନ୍ତି, ଏବେ ପକଉନାହାନ୍ତି, ମେଣ୍ଟେନାନ୍ସ କାମ ଚାଲିଛି। ଏଇଟା ଗୋଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଦେଖ, 1, 2, 3। ଚାର୍ଜିଂ ବୁଲ୍ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ ଏବେ ୱାର୍ଲଡ ଟ୍ରେଡ୍ ସେଣ୍ଟରରୁ। ମିନୁ ତା ଭାଇ ଦୌଡ଼ିଛନ୍ତି, ମୁଁ ତା ପଛେ ପଛେ ଚାଲିଛି। ଷ୍ଟ୍ରିଟ୍ଟା ବ୍ରଡ଼ୱେରେ ପୁରା ଏକଦମ ଏଣ୍ଡରେ ଚାଲିକିରି ଗଲେ ଚାର୍ଜିଂ ବୁଲ୍। ଓଲ୍ଡ ଚର୍ଚ୍ଚଟା, ବହୁତ ବର୍ଷର ପୁରୁଣା ଚର୍ଚ୍ଚଟା। ଏଇଟା ୱାଲ୍ ଷ୍ଟ୍ରିଟ୍ ଆସିଲା, ୱାଲ୍ ଷ୍ଟ୍ରିଟ୍। ଏଇଟା ୱାଲ୍ ଷ୍ଟ୍ରିଟ୍ ବିଲ୍ଡିଂ। ଯେତିକି ସବୁ ପଇସା ଲଗାଉଛ ଷ୍ଟକ୍ ଏକ୍ସଚେଞ୍ଜ, ଏଇ ବିଲ୍ଡିଂଟା ସବୁ, ଏଇ ଜାଗାଟା। ଏଇଠି ଲେଖା ହେଇଛି ଦେଖୁନାହାନ୍ତି, ୱାଲ୍ ଷ୍ଟ୍ରିଟ୍। ୱାର୍ଲଡର ସବୁ ମନି ସେଇଟା NYSE, New York stock exchange. ଆମେ ଏବେ ଚାଲିଲୁ ଷ୍ଟକ୍ ଏକ୍ସଚେଞ୍ଜ ଆଡ଼େ, ଟିକେ ଦେଖିଦେବା। ଏଇଟା NYSE। ଏ ଜାଗାକୁ ଦେଖିବା ପାଇଁ ଲୋକ କେତେ ଆଡ଼ୁ ଆସୁଛନ୍ତି। କେତେ ବର୍ଷ ତଳେ ଏଇ ଜାଗାକୁ ଆସିଥିଲୁ, ବହୁତ ବର୍ଷ ତଳେ, 10 ବର୍ଷ 12 ବର୍ଷ ତଳେ। ଏବେ ଫେର ଆସୁଛି। ଟ୍ରେଡ଼ିଂ ଜାଗା, ୱାର୍ଲଡର ସବୁ ମନି ଏଇ ଜାଗାରେ ଟ୍ରେଡ଼ିଂ ହୁଏ। ଏଇଟା stock exchange, American stock exchange. New York stock exchange. ଦୋକାନ ଭିତରେ ପଶିଗଲେଣି ଏମାନେ। ଷଣ୍ଢଟାକୁ ଖୋଜି ଖୋଜି ଆସିକରି ଦେଖିବା ପାଇଁ ଆଉ ମିଳିଗଲା ଷଣ୍ଢ ଏଠି। ଏଇଠି ତ ଆଉ ଲାଇନ୍ ଲଗେଇଛନ୍ତି ଲୋକ। ଆଉ ଏ ଅନ୍ନାରେ କେତେ ବଡ଼ ଲାଇନ୍ ଲାଗିଛି। ହଁ, ଲାଇନ୍ରେ ଠିଆ ହେଇଯା। ଷଣ୍ଢକୁ ଧରିବୁ ଯଦି ଲାଇନ୍ରେ ଠିଆ ହେଇଯା। ଷଣ୍ଢ ପଛପଟେ ଘଣ୍ଟି ବାଡ଼ଉଛନ୍ତି। ଚାର୍ଜିଂ ବୁଲ୍।
ଆମର ଗୋଟେ ଫଟୋ ଉଠେଇବ, ତମ ଫୋନଟା ରଖ।
ଆଗ ପଛ ଯୋଉଠି ଉଠେଇବ ବୋଲି ସବୁ ଲାଇନ୍ କରିଛନ୍ତି ଲୋକ। ପୁରା ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍।
ଚାର୍ଜିଂ ପୁଲରୁ ଏବେ ଆମେ ଯିବୁ ବ୍ରୁକଲିନ୍ ବ୍ରିଜ୍। ଆଉ ଚାଲିକି ଯାଇ ହେବନି, 18 ମିନିଟ୍ ୱାକ୍। ଏବେ ବ୍ରୁକଲିନ୍ ବ୍ରିଜ୍କୁ ଫାଇନାଲି ଆସିଲୁ। ଦୁଇଥର ସବୱେ ଟ୍ରେନରେ ଏପଟ ସେପଟ ହେଇଗଲୁ ଆଉ ଦୁଇଥର ସ୍ୱାଇପ୍ କରିକି ଅନ୍ନେସେସରି ପଇସା ଖର୍ଚ୍ଚ କଲୁ। Long walking path to Brooklyn Bridge. ଏଠିକି ଆସିଲା ମାନେ ଚାଲିବା ପାଇଁ ପୁରା ପ୍ରିପେୟାର ହେଇକି ଥିବ। ମିନିମମ୍ ନ୍ୟୁୟର୍କ ସିଟି ବୁଲିବ ମାନେ ମାଇଣ୍ଡ ମେକଅପ୍ କରିକି ଆସିଥିବ, ମିନିମମ୍ ଗୋଟେ ରାଉଣ୍ଡରେ 10 କିଲୋମିଟର ଚାଲିବ। ଯଦି ନ ଚାଲିପାରିବ, ତାହେଲେ କିଛି ଦେଖିପାରିବନି। ଯୁଆଡ଼େ ଗଲେ ଚାଲିବାକୁ ପଡ଼ିବ। ଆମେ ବରୋ ହଲ୍ରୁ ଷ୍ଟେସନରୁ ଏବେ ପର୍ଯ୍ୟନ୍ତ ଚାଲିଲୁଣି 10 ମିନିଟ୍ସ। ପହଞ୍ଚିଗଲୁ ବ୍ରିଜ୍ ଉପରେ। ଟିକେ ଶାହରୁଖ ଖାନ ଭଳିଆ ଆକ୍ଟିଂ କରିଦେବା ଏ ବ୍ରିଜ୍ ଉପରେ। କି ଟିକେ ବ୍ରୁକଲିନ୍ ବ୍ରିଜ୍ର ନଜର ନେଇଯିବା। ଲା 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 ଏଟା ପଳେଇଲା ରେ ବ୍ରୁକଲିନ୍ ବ୍ରିଜ୍ ଉପରେ ମୋତେ ଲାଗିଲା। ହଁ ନା ମ, ସେ କୁକୁଡ଼ା ପର ଲଗେଇକିରି କୁଆଡ଼େ ଆସିଲାଣି। ବ୍ରୁକଲିନ୍ ବ୍ରିଜ୍ର ପୁରା ଉପରକୁ ଆମେ ଏବେ ଆସିଗଲୁ। ପୁରା ମଝାମଝି ରାସ୍ତା। ଏଠି ସବୁ ହକର୍ସ ମାନେ ଅଛନ୍ତି। ଇଏ ସବୁ ରିଲ୍ କରିବା ପାଇଁ ଆସିଯାଇଛନ୍ତି। ବାह, ଲା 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 ଲା, ଆରେ ବାह, ପୁରା ଏନ୍ଜୟ କରୁଛନ୍ତି। ଆଉ ଗୀତ ଫୀତ ଲଗେଇକିରି ଗୋଟେ ରିଲ୍ କରିବେ ବୋଲି, ସ୍ପାନିଶ ରିଲ୍। ଏବେ ବ୍ୟାକ୍ କରିବା ବ୍ରୁକଲିନ୍ ବ୍ରିଜ୍ରୁ ଟାଇମ୍ ସ୍କୋୟାର ଆଡ଼େ। ଆଜି ମାନେ ଚାଲା ହେଉଛି, ମାନେ ଚାରିଆଡ଼େ ଚାଲା ହେଉଛି, ଯେମିତି ହୋଲ୍ ନ୍ୟୁୟର୍କ ସିଟି ଆଜି ଆମେ ଚାଲୁଛୁ। ଫାଇନାଲି ଆସିଗଲେ ଆଉ ଫାଇନାଲି ଟାଇମ୍ ସ୍କୋୟାର ଏରିଆକୁ ଆସି ପହଞ୍ଚିଗଲୁ। ୱିକ୍ ଡେଜ୍ରେ ଟାଇମ୍ ସ୍କୋୟାରରେ କ୍ରାଉଡ଼ ଏତେ ଅଛନ୍ତି, ୱିକେଣ୍ଡରେ ହେଇଥିଲେ କେତେ ଲୋକ ନଥାନ୍ତେ। ଦେଖନ୍ତୁ, ଚାରିଆଡ଼େ ଫୁଲ୍ ଲୋକ। ୱାର୍କିଂ ଡେଜ୍ରେ ସବୁବେଳେ ଟୁରିଷ୍ଟ ଏଠି ଭର୍ତ୍ତି। Wow. Nuts. କେତେ କେତେ ସାପ ଧରିଛନ୍ତି ରେ ବାବା। ସେ ଅନଉଛି, ଯିବ ଖାଲି ହଲ ହଲ କରୁଛି।
Après, il a un skin de
ଓ, ଏମାନେ କଣ କରିବେ, ପ୍ରାକ୍ଟିସ୍ କରୁଛନ୍ତି। ଦୌଡ଼ୁଛନ୍ତି ଆଗରେ ଟ୍ରେନ୍ ଧରିବ ବୋଲି, ଆମେ ପଛରେ ଦୌଡ଼ୁଛୁ। ଗାଇଡ଼ ଖାଇଛନ୍ତି ଗୋଟେ ରାପ୍, ପୁରା ମାନେ ପେଟଟା ଭରିଛି, ତେଣୁ ସେଇଥିପାଇଁ ଦୌଡ଼ୁଛନ୍ତି।